ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚଣ୍ଡିଖୋଲ ମିଡ ଇଷ୍ଟ ହୋଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ଅଲିଫ ସାହୁ, ବୟସ ପାଖାପାଖି 35 ବର୍ଷ। ସେ ଭୁବନେଶ୍ୱର ବାଲିଅନ୍ତା ଥାନା ବାଳକାଟି ନୂଆପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଚଣ୍ଡିଖୋଲ ମିଡ ଇଷ୍ଟ ହୋଟେଲର ରୁମ୍ ନମ୍ବର 101ରେ ଦୀର୍ଘ 6ରୁ 7 ମାସ ହେବ ଅଲିଫ ରହି ଆସୁଥିଲେ। ତାଙ୍କର ଗୋଟିଏ ସାନ ପୁଅ ଓ ସ୍ତ୍ରୀ ରହିଥିବା ବେଳେ ସେ ଚଣ୍ଡିଖୋଲ ଅଞ୍ଚଳରେ ରହି ବ୍ୟବସାୟ କରୁଥିଲେ। ଗତକାଲି ସନ୍ଧ୍ୟାରେ ହୋଟେଲର ରୁମ୍ ୱାଶ ରାଉଣ୍ଡ ସମୟରେ 101 ନମ୍ବରର ରୁମ୍ର କବାଟ ଖୋଲି ନଥିଲେ ଅଲିଫ। ପରେ ହୋଟେଲ ମ୍ୟାନେଜରଙ୍କର ସନ୍ଦେହ ହେବାରୁ ସେ ଘଟଣା ସମ୍ପର୍କରେ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ଅଲିଫଙ୍କ ପରିବାରକୁ ଖବର ଦେଇଥିଲେ।
କାଲି ସନ୍ଧ୍ୟା 5ଟା ବେଳେ ଆମର ରାଉଣ୍ଡିଂ ହୁଏ, ଚା ପାଣି ରାଉଣ୍ଡିଂ ହେଲା ପରେ ଏଇ ଘରଟା ବେଲ୍ ମରା ହେଲା, ସେ କବାଟ ଆଉ ଖୋଲିଲେନି।
ଭିତରୁ ଦେଇ ଦେଇଥିଲେ?
ଭିତରୁ ଦେଇ ଦେଇଥିଲେ। ତାପରେ ଆମ ପିଲା ଫେର ଅଧଘଣ୍ଟା ପରେ ଆସି ମାଇଲେ, ମାରିବାରୁ ସିଏ ବି ଆଉ କବାଟ ଖୋଲିଲେନି। ତାପରେ ରିସେପସନ୍ ମ୍ୟାନେଜରକୁ ଯାଇ ଜଣେଇଲେ, କହିଲେ ସାର୍, ସେମାନେ କବାଟ ଖୋଲୁନାହାନ୍ତି କାହିଁ ସେଇ ରୁମ୍ରେ? ତାପରେ ରିସେପସନ୍ ମ୍ୟାନେଜର ମୁଁ ଆସିକିନି କଲିଂ ବେଲ୍ ମାଇଲୁ, ମୋବାଇଲରେ ବି ଫୋନ୍ କଲୁ, କବାଟ ବି ବାଡ଼େଇଲୁ, ସିଏ ଆଉ କୌଣସି ପ୍ରକାର ଖୋଲିଲେ ନାହିଁ।
ତାଙ୍କ ନାଁ କଣ କହିପାରିବେ?
ନା, ଭଲ କନଫର୍ମ ନୁହେଁ। ଅନିଲ।
ଆପଣ ଡକ୍ୟୁମେଣ୍ଟ ଦେଇକି ରଖିଥିବେ ନା?
ହଁ। ହଁ, ଡକ୍ୟୁମେଣ୍ଟସ୍ ଅଛି ଆଜ୍ଞା।
ଡକ୍ୟୁମେଣ୍ଟ ନାଁ କଣ ଅଛି?
ଡକ୍ୟୁମେଣ୍ଟ ତାର ଦିଲ୍ଲୀପ କୁମାର ସାହୁ।
ଦିଲ୍ଲୀପ କୁମାର ସାହୁ।
ହୁଁ।
କେତେ ଦିନ ହବ ରହିଥିଲେ?
ସିଏ ରହନ୍ତି ଆଜ୍ଞା 4-6 ମାସ ନାହିଁ, ମଝିରେ ପଳାନ୍ତି, ଫେର ବୁଲିକିନି ଆସନ୍ତି। କୁଆଡ଼େ ଯାଆନ୍ତି, ସକାଳୁ କାମ କରି ଫେର ଆସନ୍ତି ସନ୍ଧ୍ୟାବେଳେ। ଏଇ କାମ ସେ କରନ୍ତି।
କଣ କାମ କରନ୍ତି ବି?
ଆମେ ତାର କହନ୍ତି ଅଫିସିଆଲି ମୁଁ ଥିଲି ଆର୍ଏସ୍ କମ୍ପାନୀରେ, ଏମିତି କହନ୍ତି। ଆଉ ଆମେ ଡକ୍ୟୁମେଣ୍ଟ ରଖି ଦେବା କଥା, ଆମେ କେମିତି ଜାଣୁ ସେ କ'ଣ କରନ୍ତି ନ କରନ୍ତି।
ଆଚ୍ଛା, ଇଏ ରହିଲା ପରେ ସେ ତାଙ୍କ କାର୍ଯ୍ୟକଳାପ କଣ ତାଙ୍କର ଥାଏ? କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି?
ସେମିତି କିଛି ମାନେ ନାହିଁ, କେତେବେଳେ ତାର ସକାଳୁ ଯାଆନ୍ତି, କେତେବେଳେ ସନ୍ଧ୍ୟାବେଳେ ଯାଆନ୍ତି, ଏମିତି ଯାଆନ୍ତି। ଆଉ ରାତିରେ ଖାଲି ଏଇଠି ଖାଆନ୍ତି, କେତେବେଳେ ଏମିତି ବୁଲିବାକୁ ଯାଆନ୍ତି, ତାର ଅଫିସିଆଲି କାମରେ ଯାଆନ୍ତି ନା ଆଉ।
ଆଚ୍ଛା, ଜଣ ଏଇ ସବୁ
ନାଇଁ, ଆମେ ସେଇଟା ଆଜ୍ଞା କହିପାରିବୁନୁ କିଛି।
ତାଙ୍କ ଘର ଲୋକ କେତେବେଳେ ଖବର ଦେଲେ?
ନାଇଁ, ଯେତେବେଳେ କବାଟ ବହୁତ ବାଡ଼େଇଲୁ, ନ ଖୋଲିଲେ, ଆମେ 6ଟାଠୁ ବାଡ଼େଇଲୁ 8ଟା ଯାକେ, ସେ ନ ଖୋଲିବାରୁ ତାଙ୍କ ଘରକୁ ଫୋନ୍ କଲୁ, ତାପରେ ନେଇକିନି।
ତାଙ୍କ ଘର ଲୋକ କିଏ ଧଇଲେ ଫୋନ?
ତାଙ୍କ ଭାଇ ଧଇଲେ। ହଁ, ଦୁଇଟା ନମ୍ବର ଆମେ ରଖୁଛୁ, ତାଙ୍କ ନମ୍ବର ରଖୁଛୁ, ଜଣେ ଆଡ଼ିସନାଲ୍ ନମ୍ବର ବି ରଖୁଛୁ ଅସୁବିଧା ପାଇଁ। ତାଙ୍କ ଭାଇକି ଆମେ ଫୋନ୍ କଲୁ, ଭାଇ ସେଠୁ କହିଲେ, ରିସିଭ୍ କରି କହିଲେ ହଁ, ଆମେ ଯାଉଛୁ। ତାପରେ ଆମେ ନେଇକିନି ବଡ଼ଚଣା ଥାନାରେ ଲିଖିତ ଆକାରରେ ଜଣେଇଲୁ, ମ୍ୟାଡ଼ାମକୁ ଜଣେଇଲୁ ଏମିତି ଗୋଟେ ହେଇଛି ଯେ ଖୋଲୁନାହାନ୍ତି କବାଟ। ମ୍ୟାଡ଼ାମ ତାପରେ ଆସିଲେ ପୋଲିସ ପ୍ରୋଟେକ୍ସନରେ, ତାଙ୍କ ଭାଇ ପୋଲିସ ପ୍ରୋଟେକ୍ସନରେ କବାଟ ଖୋଲା ହେଲା। ଖୋଲା ହେଲା ପରେ ଆମେ ଦେଖିଲୁ ସେମାନେ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ସେ ସେଠାରେ ରହି ମୋବାଇଲ ବ୍ୟବସାୟ କରୁଥିଲେ। ବ୍ୟବସାୟରେ ଆର୍ଥିକ କାରବାରକୁ ନେଇ ସେ ମାନସିକ ଚାପରେ ଥିଲେ।
ଗୋଟେ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିଥିଲେ, ସେ ପଇସାଟା ଯେମିତି ରିଟର୍ନ ଆସିପାରିଲାନି, ସେ କହିଲେ ରିଟର୍ନ ଆସିଲେ ହିଁ ମୁଁ ଯିବି। ଆସିପାରିଲାନି। ତାଙ୍କୁ କାଲି ଫୋନ୍ କରିକି କିଏ ଗୋଟେ ଜଣେ ଅଛନ୍ତି, ଟିକେ ଧମକା ଧମକି କରିଛନ୍ତି, ମିସବିହେଭ୍ କରିଛନ୍ତି, ତ ସେଥିପାଇଁ ସେ ସୁଇସାଇଡ଼।
ପଇସା ମାନେ କୋଉ କାରବାର? ପଇସା କାରବାର ମାନେ କୋଉ କାରବାର?
ବିଜନେସ୍ କରୁଥିଲେ ଭାଇ।
କି ବିଜନେସ୍?
Mobile business. ମୋ ଫୋନ୍ ଉଠେଇଲେନି। ମୁଁ ଆକ୍ଚୁଆଲି କାଲି ଫୋନ୍ ସୁଇଚ୍ ଅଫ୍ କଲି। କାଲି ଫୋନ୍ ଉଠେଇଲେନି ଯେତେବେଳେ, ମୁଁ ତାଙ୍କ ମ୍ୟାନେଜରକୁ, ମିଡିଲ୍ ତାଙ୍କ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କୁ କଲ୍ କଲି। ତାଙ୍କୁ କଲ୍ କଲି, ସେ କହିଲେ ଯେ ଆଉ ତମ ଭାଇଙ୍କ ଆମ ଷ୍ଟାଫ୍ ଯାଇକି କବାଟ ବାଡ଼େଇଲେଣି, ଦେଢ଼ ଘଣ୍ଟା ହେଲାଣି ଖୋଲୁନାହାନ୍ତି, ଆପଣ ଆସନ୍ତୁ।
ତେବେ ଯୁବକ ଜଣକ ଦୀର୍ଘ ଦିନ ଧରି ରୁମ୍ ଭଡ଼ା ନେଇ ରହି ଆସୁଥିବା ଜଣାପଡ଼ିବା ପରେ ହଠାତ୍ ରୁମ୍ ଭିତରେ ଫ୍ୟାନ୍ରେ ଝୁଲି ପଡ଼ିବାର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ହେଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।